ପେଙ୍କାଳି ବନେଇକି ବଜାଉଥାଉ। ଦେଖ, ଦେଖାଉଛି, ଦେଖ ଗୋଟେ ଭଲ କାମ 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 ସରୁନି, କାମ ସରୁ। Hello guys, welcome to Bhagya Srirampur Vlogs. Guys, ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବହୁତ ଫାଇନ୍ରେ ଥିବେ। ଆଉ ବର୍ତ୍ତମାନ ମୁଁ ଯାଉଛି ବିଲକୁ। ତ ଆପଣମାନେ ଥମ୍ବନେଲ୍ ଦେଖି ସାରିଥିବେ, ଜାଣି ସାରିଥିବେ। ଖାଲି ଜାଣିଲେ ହେବନି, ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବ ମୁଁ କୁଆଡ଼େ ଯାଉଛି। ଆଉ ବିଲକୁ ଯିବାର କାରଣ ଏହିକି ଯେ ମୁଁ ଆଜି ବିଲରେ ବିଡ଼ା ବହିବି ସାଇକେଲରେ। ହେଲା, ସାଇକେଲରେ କେମିତି ବୋହନ୍ତି ମୁଁ ଦେଖେଇବି। ହେଲା, ଜଣେ ଭାଇ ଆଣୁଛନ୍ତି, ମୁଁ ଦେଖାଉଛି। ହେଲା, ବୁଢ଼ା ଭାଇ ଆଣୁଛି। ହେଲା, ଦେଖାଉଛି ଭିଡ଼ିଓ ଆପଣମାନଙ୍କୁ, ଦେଖ। ହେଲା ହେଲା ହେଲା, ହେଇ ବର୍ତ୍ତମାନ ସାଇକେଲରେ ବିଡ଼ା ଆସିଲା। ଏମିତି ମୁଁ ଯାଉଛି ଆଣିବି ବିଲରେ ବିଡ଼ା। ଶୁଭ ପଛରେ ପେଲି ପେଲି ଆଣୁଛି। ସରିଗଲା, ବାକି ଆମର ଅଛି। ଗାଇସ୍, ବର୍ତ୍ତମାନ ବର୍ଷା ହେଉଛି, ଧାନ ବୁଝା ଚାଲିଛି ଖଳାରେ। ଦେଖ କେତେ ଧାନ ସବୁ ପଡ଼ିଛି, ଦେଖ ପୁରା ଛେଲା ଡେଇଛି ବର୍ଷାରେ ଭିଜିକି। ଆଉ ଏଠି ପିଲାମାନେ ପାଠ ପଢ଼ା ଛାଡ଼ିକି ଖେଳୁଛନ୍ତି କାଞ୍ଚଆଲି ଗୁଟି। ଏଇ ଦେଖ, ଏସବୁ କାଞ୍ଚାଲି ଆମର ବି ଖେଳୁଥିଲେ ଆଗରୁ, ଆଉ ସବୁ ଲୁଚି ଯାଉଛନ୍ତି କାର୍ଡ଼ ସବୁ କ୍ୟାମେରା ଆଗର। ଗାଇସ୍, ବର୍ତ୍ତମାନ ଆମ୍ବ ବିଛା ହବ। ଆମ ମହାଦେବ ବାଡ଼ିର ଆମ୍ବ ହେଇଛି ଗଛରେ, ଆଉ ବିଛେଇବା ତାକୁ କଟାକଟି ନେଇକି। ହେଲା କି, ଏଇ ଦେଖ, ଏଇ ଗଛଟା, ଏଇଠି ବାଡ଼ି ଅଛି। ଆଉ ମୋ ବ୍ୟାଗ୍ ଫ୍ୟାଗ୍ ସବୁ ଘିନି ଆଇଛି। ହେଲା, ବର୍ତ୍ତମାନ ଆମ୍ବ ବିଛା ହବ କଣ୍ଟା କାଠିରେ। ଆଉ ଦେଖ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ସୋହନ ବାବା ବର୍ତ୍ତମାନ ଚାହିଁଛନ୍ତି। ଏଇ ଦେଖ, ଆମ୍ବ କୁଡ଼ିବା ପାଇଁ ଆସିছে କି ବାପା? ଆମ୍ବ କୁଡ଼ିବ। ଏଇ ଦେଖ, ଆମ୍ବ କୁଡ଼ୁଛନ୍ତି ଛୁଆମାନେ। ସେ ଚାହିଁଛି, ଏଇଠି ଠିଆ ହେଇଛନ୍ତି ସବୁ ଆମ୍ବ କୁଡ଼ିବା ପାଇଁ। ସେ ଦେଖୁଛି ଆମ୍ବ କୁଡ଼ିବ ନା ବାପା, ଆମ୍ବ କୁଡ଼ିବ କି ଛୁଆ ଆମ୍ବ କୁଡ଼ିବ। ହାଏ କର, ହାଏ। ଶୁଭ ଆସିଛି, ତା ଶୁଭ ଦାଦାକୁ ଚାହିଁଛି ଏଇଠି ଶୁଭ। କିଏ ବାଟି, କିଏ ଏଟା? ଏଇ ଦେଖ ଆମ୍ବ, ଏଇ ବାଟା ପାକି ପୁରା ନାଲ। ଏଇ ଛୁଆଟାକୁ ଦେଖ, ଆମ୍ବ ଖାଇକି ମୁହଁ ସାରା କେମିତି ବାନ୍ଦର ମୁହଁ ଭଳିଆ ହେଇଛି। ଦେଖ, ଆମ୍ବ ଖାଉଛି। ଗାଇସ୍, ବର୍ତ୍ତମାନ ଆମ୍ବ ଦେଖ, ଆମ୍ବ ପୁରା ମିଠା ସାଙ୍ଘାତିକ ହେଇଛି, ମହାଦେବ ବାଡ଼ି ଆମ୍ବ। ଚାଲ ବିଲକୁ ଯିବା, ବିଡ଼ା ଆଣିବା, ଖାଇ ଚାଲ। ଗାଇସ୍, ରାସ୍ତାରେ ଯାଉ ଯାଉ ଗୋଟେ କଥା ମନେ ପଡ଼ିଗଲା ଯେ ଆମେ ଯେତେବେଳେ ପିଲା ଥିଲେ ସେତେବେଳେ ଏଇ ଗଛ ଥିଲା ଏଇଠି। ହେଲା କି, ଏଇ ଯେଉଁ କିଆଁ ଗଛ ଦେଖୁଛନ୍ତି, ଏସବୁ ଥିଲା। ତ ଏଥିରେ ପେଙ୍କାଳି ଆମେ ବନଉଥାଉ। ହେଲା କି, ତ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଭଳି ଭାବରେ ଆମେ ପେଙ୍କାଳି ବନେଇକି ବଜାଉଥାଉ। ଦେଖ, ଦେଖାଉଛି, ଦେଖ। ଗୋଟେ ଭଲ କି ଗୋଟେ ନେବା, ଏଇଟା ନେବା, ଏଇଟା ଟିକେ ଭଲ ହେଇଛି, ତ ଛିଡ଼ି ନେବା। ଦେଖ, ଏତିକି ନେଇଛି, ଏତିକି। ଆଉ ଗୋଟେ ଛୋଟ କରିବା, ଦେଖାଉଛି ରୁହ। ଗାଇସ୍, ପେଙ୍କାଳି ପୁରା ରେଡ଼ି। ଏ ଦେଖ, ଏଇଟା ହେଉଛି ପେଙ୍କାଳି। ଦେଖ, ବାଜୁଛି ନା? ଯଦି ନ ବାଜୁଛି, ଆଉ ଟିକେ ଏଇଠି ଟିକେ କାଟିଦେବା କଣରେ। ଏଇଟା ଆହୁରି ବହୁତ ଜୋରରେ ବାଜିବ। ଆମେ ଯଦି କିଆଟାକୁ ଆଉ ଟିକେ ବଡ଼ ଆକାର ନେଇକି ପୁରା ପେଙ୍କାଳି ସିଙ୍ଗି ଟାଇପ୍ର କରିଦେବା। ସିଙ୍ଗି ପେଙ୍କାଳି ଦେଖିଛନ୍ତି କେମିତି ବଜାରରେ ବିକ୍ରି ହେଉଛି, ତ ସେଇଭଳିଆ ଟାଇପ୍ର କରିଦେଲେ ପୁରା ମସ୍ତ ବାଜିବ, ପୁରା ଶଙ୍ଖ ଭଳିଆ ବାଜିବ। ଆଉ ଏଇଟା ଛୋଟିଆଟା, ସିମ୍ପଲ୍ଟା ହେଲା, ଛୋଟ ପେଙ୍କାଳି। ଗାଇସ୍, ବର୍ତ୍ତମାନ ଦେଖ, ପେଙ୍କାଳିଟା ବଢ଼ିଆ ବାଜୁଛୁ। ଲୋକମାନେ କୁହନ୍ତି କି ଏ ପେଙ୍କାଳି ବଜେଇଲେ କୁଆଡ଼େ ମୂଷାମାନେ ସବୁ ବିଲରୁ ପଳେଇ ଆସିବେ ଘରକୁ, ପଛେ ପଛେ ଚାଲିଯିବେ। ହେଲା କି, ତ ଏକଥା ସତ କି ମିଛ ମୁଁ ଜାଣିନି, କିନ୍ତୁ କହୁଛନ୍ତି, ସମସ୍ତେ କହୁଥାନ୍ତି। ଜେଜେମାମା ଜେଜେମା ଯେତେବେଳେ ଥିଲେ କି ଜେଜେବାପା ଥିଲେ, କହୁଥାନ୍ତି କି ପେଙ୍କାଳି ବଜେଇଲେ ମୂଷାମାନେ ଘରକୁ ଚାଲିଯିବେ। ତ ଏକଥା ସତ ହେଇଥିବ। ତ ମୂଷା ପାଇଁ ଗୋଟେ ଲାଇକ୍ କରିଦେବ। ଚାଲ ବିଲକୁ ଯିବା, ବିଲରେ ବହିବା ବିଡ଼ା। ଆଉ ବିଲରେ ତ ଅଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ, ବିଲରେ ସବୁ ଲୋକ କାଟିକି ସବୁ ନେଇ ପଳେଇ ଯାଇଛନ୍ତି। ଦେଖ, ସବୁ ମେସିନ୍ରେ କାଟି ପକାଉଛନ୍ତି, ହାତରେ କାଟିବା ପାଇଁ ଆଉ ଏତେ ଇଣ୍ଟରେଷ୍ଟ କେହି ହେଉନି। କୁଟା ଯାହା ଦରକାର ଅଛି ସେ ହାତରେ କାଟୁଛି, ଯାହାର ପାଖ ପାଖ ବିଲଗା। କିନ୍ତୁ ହାତରେ କାଟିବା ଅପେକ୍ଷା ମେସିନ୍ରେ କାଟିବା ଭଲ, କାହିଁକିନା ମେସିନ୍ରେ କାଟିବା କିଛି ଟେନସନ୍ ନାହିଁ, ଫଟାଫଟ କାଟିକି ଫଟାଫଟ ନେଇକି ଘରେ ରଖିଦେବ। ହାତରେ କାଟିବ, ତାକୁ ଶୁଖେଇବ, ମାନେ କାଟିବ, ତାକୁ ବାନ୍ଧିବ, ତାପରେ ଶୁଖେଇବ, ତାକୁ ସାଇକେଲ ନେଇବ କି ଭାରରେ ବୋହିବ, ତାପରେ ଯାଇ ଘର ନେଇକି ଗାଦି ମାରିବ, ଗାଦି ମାରିଲା ପରେ ପିଟିବ ବିଡ଼ା। ତ ସେରକ ତ ସିଷ୍ଟମ୍ ନାହିଁ, ସବୁ ଯେଟା ସର୍ଟକଟ୍ ମାରୁଛନ୍ତି। ହେଲା, ମୁଁ ପେଙ୍ଗାଳି ବଜେଇ ବଜେଇ ଯାଉଛୁ, ବାଜୁନି କିସ ହେଲା।
ଏଇ ଦେଖ, ଏଇ ପିଲାଟି ବିଡ଼ା ବହୁଛି, ଦେଖ ଏମିତି ବହୁଛନ୍ତି ବିଡ଼ା। ଆଉ ମୁଁ ବି ଯାଉଛି ସେମିତି ବୋହିକି ଆଣିବି ବିଡ଼ା, ହେଲା କି। ଆଉ ଟିକେ ଗୋଟେ ଲାଇକ୍ କରିଦେବ ଆପଣମାନେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବ ଆଉ ଗୋଟେ ଲାଇକ୍ କରିଦେବ, ହେଲା। ଭାଇକି ଟିକେ ସପୋର୍ଟ କରିବ, ଏତିକି ରିକ୍ୱେଷ୍ଟ, ଆଉ କିଛି କରିବା ଦରକାର ନାହିଁ। ପଇସା ପଡ଼ୁନାହିଁ ସବସ୍କ୍ରାଇବ୍ ଲାଇକ୍ ପାଇଁ, ହେଲା। ଖାଲି ଲାଇକ୍ ଗୋଟେ କରିବ, ସବସ୍କ୍ରାଇବ୍ ଗୋଟେ କରିଦେବ, ହେଲା। ଆଉ ଏମିତି ଭଲ ପାଇବା ଦେଉଥିବ ସବୁଦିନ। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ଗାଇସ୍, ବର୍ତ୍ତମାନ ମୁଁ ପହଞ୍ଚିନି ବିଲ ପାଖରେ, ଆଉ ଲାଗୁଛି ବର୍ଷା ହେବାର ଅଛି, ପକଉଛି ଟିକେ ଟିକେ ପାଣି ପକଉଛି। ଆଉ ଦେଖ, ବିଲ ପାଖରେ ପହଞ୍ଚିନି, ସାଇକେଲ ସେଠି ଛିଡ଼ା ହେଇଛି, ତ ବିଡ଼ା ନେଇକି ପଳେଇ ଯିବା। ଏ ଦେଖ, ଏଇଟା ହେଉଛି ଆମ ସାଇକେଲ, ବାନ୍ଧା ହେଇଛି ବାଉଁଶ କେମିତି ଡିଜାଇନର, ଆଉ ଏମିତି ବାନ୍ଧିକି ନେଇଯାଆନ୍ତି ଧାନ ବିଡ଼ା ଲୁଟ୍ କରିକି। ତ ଚାଲ, ଏଇଟା ହେଉଛି ବିଲ, ଏଇଟା ନେଇକି ପଳେଇଯିବା ଘରକୁ। ବର୍ଷା ପାଣି ପକଉଛି, କ'ଣ କରିବା କିଛି କହିହେଉନି, ଯଦି ବର୍ଷା ହେବ ଭିଜିଯିବି। ଚାଲ ଫଟାଫଟ ବିଡ଼ା ସବୁ ଉଠେଇବା, ବିଡ଼ା ସବୁ ଉଠେଇକି ନେଇଯିବା, ରଖିବା। ଚାଲ ଏଇଠି ରଖିବା ବିଡ଼ା ସବୁ ଉଠେଇକି ଫଟାଫଟ। ଗାଇସ୍, ବର୍ତ୍ତମାନ ବିଡ଼ା ସବୁ ରଖିବା କେମିତି ଦେଖ, ବିଡ଼ାଟା ଏମିତି ଅଛି। ଏଇ ସାଇକେଲ ଫାର୍ମରେ ରଖିବା, ଏମିତି ତାକୁ ମୁଡ଼ିକି ରଖିବା। ଦେଖ, ଏମିତି ତାକୁ ମୁଡ଼ି ଦେଇକି ରଖିଦେଲେ, ତାପରେ ତା ଉପରେ ଆଉ ଗୋଟେ ରଖିବା ଏମିତି। ଦେଖ, ଏମିତି ରଖିବା। ମୁଁ ଫଟାଫଟ ରଖିଦେଉଛି, ତାପରେ ଦେଖାଯାଉଛି, ହେଲା। ବର୍ତ୍ତମାନ ପୁରା ଲୋଡ଼ ହେଇଛି, ଦେଖ ସାଇକେଲ ପୁରା ରେଡ଼ି। ବର୍ତ୍ତମାନ ମୁଁ ପେଲି ପେଲି ଯାଉଛି। ବର୍ତ୍ତମାନ ଘରେ ପହଞ୍ଚି ଗଲେ ବିଡ଼ା କିଣିକେ। ଏଇ ଦେଖ, ବାବା ବାପା ବସିଛନ୍ତି। ବାପା ବର୍ତ୍ତମାନ ବସିଛନ୍ତି, ବିଡ଼ା ଆଣିକି ପଡ଼ିছে କିଛ ବାପା। ଏଇ ଦେଖ, ଏଇଠି କିଏ ଏବେ, ଏଇଠି କିଏ ଏବେ? ଏଇ ଜୁ ଜୁ ଜୁ। ଭକ୍ତି ଆଣିଛି ପେପ୍ସି। ହ୍ୟାଲୋ ଗାଇସ୍, ଏ ବର୍ତ୍ତମାନ ସବୁ ପେପ୍ସି ଖାଇବାରେ ବ୍ୟସ୍ତ ଅଛନ୍ତି। ବାବାଙ୍କୁ କେହି ଦଉନାହିଁ ପେପ୍ସି, ଆଉ ଭକ୍ତି ବେଶୀ ପେପ୍ସି ଖାଉଛି, ସେ ହାତ ନଗୁଛି ଆଉ ନବ ବୋଲି। ଦେନ୍ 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 ଚା ଖାବନି। ପେପ୍ସି ନବ ବୋଲି କେମିତି ହଉଛି ଦେଖ। ଛାଡ଼ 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 ଛାଡ଼, ଥଣ୍ଡା ଦେଖ ନା, ଖାଇନା ଖାଇନା। ସେ ନବ ବୋଲି କ'ଣ କରୁଛି? ଗାଇସ୍, କେତେ ଜୋର ମେଘ ଉଠେଇଛି, ଆଉ ବର୍ତ୍ତମାନ ଧାନ ସବୁ ପଡ଼ିଛି ଛାତ ଉପରେ, ସବୁ ନ ଉଠେଇଲେ ସବୁ ଭିଜିଯିବ। ବର୍ତ୍ତମାନ ଆମେ ସବୁ ଧାନ ଉଠେଇବୁ। କେତେ ଜୋରରେ ମେଘ ଉଠେଇଛି, ପୁରା କଳାହାଣ୍ଡି ମେଘ ଉଠେଇଛି, ଦେଖୁଛି ଜୁମ୍ କରି ଦେଖ କେତେ ସୁନ୍ଦର ମେଘ ଉଠେଇଛି। ଏଇ ଦେଖ କେତେ ମେଘ ଉଠେଇଛି, ପୁରା କଳାହାଣ୍ଡି ମେଘ, ଦେଖୁଛ, ପୁରା ମେଘ ଉଠେଇଛି। ତ ଧାନ ସବୁ ଏଇଠି ପଡ଼ିଛି, ସବୁ ୟାକୁ ଗୁଛେଇଦେବା, ନହେଲେ ସବୁ ଧାନ ଭାସିଯିବ। ଗାଇସ୍, ବର୍ତ୍ତମାନ ଏଇ ସବୁ ଧାନ କୁଟା ଚାଲିଛି, ଦେଖିପାରୁଥିବେ କେମିତି ଧାନ କୁଟା ଚାଲିଛି। ଆଉ ଦେଖ, ଏଇଟା ହଉଛି କ'ଣ ଦେଖିପାରୁଛ? ଏଇଟା ହଉଛି ଢେଙ୍କିଆ, ହେଲା। ପହଁରାଟା ନେଇଆ ଦେଖ, ପହଁରା ଦେ, ପହଁରା ଆଣିଛି ଝଟେଇବି।
ଫଟାଫଟ ଝଟ ମାରିଦେଇକି ତାପରେ ଯିବା ହେଲା। ବର୍ତ୍ତମାନ ଭକ୍ତି ଆସିଛି, ଧାନ ଉଠେଇବ। ବର୍ଷା ଆସିଲା, ଏଇ ଦେଖ, ଧାନ ଉଠେଇବ ଭକ୍ତି ବର୍ତ୍ତମାନ। ଏଇ ଦେଖ କଣ କରିବ, ଦେଖ ଏଇ ଶ୍ୟାମା କାଟନ। ହ୍ୟାଲୋ ଗାଇସ୍, ଖାଲି କାମ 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 ସରୁନି, କାମ ସରୁନି। ଧାନ ଉଠେଇ ଆସିକି ବର୍ତ୍ତମାନ ପୁଣି ଥରେ ଏଠି ଗାଦି ଦିଆହବ। ଖାଲି କାମ କାମ ସରୁନି। ଆଉ ଗାଦି ଗୋଟେ ଦିଆହେଇଛି, ଦେଖ ଗାଦି ଗୋଟେ ଦିଆହେଇଛି, ଏତେ ଡିଜାଇନ ଯାହାକି ଦେଖ, ଏ ଗାଦିଟା ଦେଖ, ଏଇ ଗାଦିଟା ଦେଖ, ଏଇ ଦେଖ ଗାଦିଟା ହେଭି ମଡେଲର ଦିଆହେଇଛି, ଦେଖ, ଏଇ ଦେଖ, ଏରକମ ମଡେଲର ଗାଦି ଜୀବନରେ କେବେ ଦେଖିଥିନି, ଦେଖ ହେଭି ଡିଜାଇନ।